ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବନେଇବି ମାଛ ଫ୍ରାଏ ଆଉ ତା ସହିତ ଗୋଟେ ଚଟଣିର ରେସିପି ବନେଇବି। ଯେଉଁଭଳି ହୋଟେଲମାନଙ୍କରେ ଦିଅନ୍ତି ମାଛ ଫ୍ରାଏ ସହିତ ଚଟଣି, ବହୁତ ଟେଷ୍ଟି ଲାଗିଥାଏ ଖାଇବା ପାଇଁ। ଆଜି ମୁଁ ଏହି ରେସିପିଟି ବନେଇବି। ଯଦି ରେସିପି ଭଲ ଲାଗେ ତାହେଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଚାଲନ୍ତୁ ଏହି ରେସିପିଟି ଷ୍ଟାର୍ଟ କରିବା। ଆମେ ପ୍ରଥମେ ଏହି ମାଛ ଫ୍ରାଏ ବନେଇବା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗ୍ରାଇଣ୍ଡର ଜାର୍ରେ ଧନିଆ ପତ୍ର, ରସୁଣ ଦେଇଦେବା। ଏବେ ସେଥିରେ ଅଦାକୁ ଏଇଭଳି ଛୋଟ ଛୋଟ କାଟିକି ନେଇଯାଇଛି, ତାକୁ ଦେଇଦେବା। ତାପରେ ସେଥିରେ କଞ୍ଚା ଲଙ୍କା ଦେଇଦେବା ଆଉ ଦୁଇଟି ଶୁଖିଲା ଲଙ୍କା ଦେଇଦେବି। ଏଥିରେ ମୁଁ ଯେଉଁ କଞ୍ଚା ଲଙ୍କାର ବ୍ୟବହାର କରିଛି, ଏହି ଲଙ୍କାଟି ରାଗ ନଥିଲା, ସେଥିପାଇଁ ମୁଁ ଏଥିରେ ଦୁଇଟି ଶୁଖିଲା ଲଙ୍କାର ବ୍ୟବହାର କରିଛି ରାଗ ପାଇଁ। ଏବେ ଏଥିରେ ଲେମ୍ବୁର ରସ ଦେଇଦେବା। ମୁଁ ଏଠି ଗୋଟେ ଚାମଚ ଲେମ୍ବୁର ରସ ଦେଇଦେଲି। ଏବେ ଏଥିରେ ଅଳ୍ପ ପାଣି ଦେଇକି ଏହାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏବେ ଆମର ମସଲାଟି ବନିଯାଇଛି। ତାପରେ ଏଠି ଦେଖନ୍ତୁ, ମୁଁ ଏହି ଗୋଟା ମାଛର ବ୍ୟବହାର କରିଛି। ଏଇଭଳି ଭାବେ ଗୋଟା ମାଛକୁ ମଝିରୁ ଏଇଭଳି କଟା ହେଇଯାଇଛି ଆଉ ଏଇଭଳି ତା ପେଟ ପାଖରୁ ବି କଟା ହେଇଯାଇଛି। ଏଇଭଳି କଟା ହେବା ଦ୍ୱାରା ଏହା ଭିତରକୁ ମସଲା ଭଲ ଯାଇଥାଏ। ଏହାକୁ ମୁଁ ଭଲ ଭାବେ ପାଣିରେ ଧୋଇକି ନେଇଯାଇଛି। ଏବେ ଏହି ମାଛକୁ ମ୍ୟାରିନେଟ୍ କରିବା ପାଇଁ ଗୋଟେ ବଡ଼ ପ୍ଲେଟ୍ରେ ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଗଲି। ବହୁତ ବଢ଼ିଆ କଲର୍ ଆସିବ ଏହାଦ୍ୱାରା। ତାପରେ ସେଥିରେ ହଳଦୀ ଗୁଣ୍ଡ, ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ସେଥିରେ କୁଟା ଧଣିଆ ମୁଁ ନେଇଗଲି। ଏଇଭଳି ଗୋଟା ଧଣିଆକୁ ଦରଦରା କୁଟିକି ନିଅନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ତାପରେ ସେଥିରେ ଅଳ୍ପ ଜିରା ଗୁଣ୍ଡ, ତାପରେ ସେଥିରେ ଗୋଲମରିଚର ଗୁଣ୍ଡ ଦେଇଦେବା। ଏବେ ସେଥିରେ ମସଲାର ପେଷ୍ଟକୁ ଦେଇଦେବା। ଆଉ ଏବେ ଏହି ମାଛର ଭଜାକୁ ଅଧିକ ଟିକେ କ୍ରଞ୍ଚି ଆଉ ବାଇଣ୍ଡିଂ ଭଲ ଆଣିବା ପାଇଁ ବେସନ ଦେଇଦେବା ଆଉ କର୍ଣ୍ଣଫ୍ଲୋର୍ ଦେଇଦେବା। ଏବେ ଏହାକୁ ଭଲ ଭାବରେ ହାତରେ ଗୋଳେଇ ନେବା ଏହି ମସଲାକୁ। ଏହିଭଳି କର୍ଣ୍ଣଫ୍ଲୋର୍ ଆଉ ବେସନ ଦେଇକି ଗୋଳେଇଲେ ଏହି ମସଲାଟି ମାଛ ଉପରେ ବହୁତ ବଢ଼ିଆ ଲାଗିଯାଇଥାଏ ଆଉ ଭାଜିଲା ବେଳେ ବହୁତ ବଢ଼ିଆ ଭାଜି ବି ହେଇଯାଇଥାଏ ଆଉ ଏହାକୁ ଖାଇଲେ ଟେଷ୍ଟି ବି ଲାଗିଥାଏ। ଏଠି ଏବେ ଦେଖନ୍ତୁ, ଏହି ମସଲାକୁ ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ମାଛ ନେଇ ଆସିବା ଆଉ ଏହି ମାଛ ଉପରେ ଏହି ମସଲାକୁ ଏଇଭଳି ଭାବରେ ଲଗେଇକି ନେଇଯିବା। ଏହି ମାଛ ଭଜାକୁ ହୋଟେଲମାନଙ୍କରେ ଷ୍ଟାର୍ଟର ଭାବେ ଖାଇଥାନ୍ତି, ବହୁତ ଟେଷ୍ଟି ଲାଗିଥାଏ ଆଉ ଆପଣ ବହୁତ ଇଜିଲି ବି ଘରେ ବନେଇ ପାରିବେ ଏହି ମାଛର ଫ୍ରାଇକୁ। ଏବେ ଏହାକୁ ଏଇଭଳି ଭାବେ ଓଲଟେଇକି ଆର ପଟଟିରେ ବି ମସଲା ଲଗେଇ ନେବା। ଏଠି ଏବେ ଦେଖନ୍ତୁ, ଆମେ ଏହି ମାଛରେ ପୁରା ଭଲ ଭାବରେ ମସଲା ଲଗେଇ ନେଲେ। ଏବେ ଚାଲନ୍ତୁ ଏହି ମାଛକୁ ତେଲରେ ଫ୍ରାଏ କରିନେବା। ଏଠି ଏବେ ମୁଁ କଢ଼େଇରେ ପ୍ରଥମେ ତେଲ ଦେଇଦେଲି। ମୁଁ ଏଠି ସୋରିଷ ତେଲର ବ୍ୟବହାର କରିଛି ଏହି ମାଛକୁ ଫ୍ରାଏ କରିବା ପାଇଁ। ଏବେ ଏହି ଗୋଟା ମାଛରେ ଯେଉଁ ମସଲା ଲଗେଇ ନେଇଥିଲେ ତାକୁ ଦେଇଦେବା ଏହି ତେଲରେ। ତାପରେ ଏହି ମାଛ ଭାଜିଲା ବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିବେନି, ଲୋ ମିଡ଼ିୟମରେ ରଖନ୍ତୁ ଆଉ ତେଲକୁ ଏଇଭଳି ଭାବେ ବୁଲେଇ ଟିକେ ନେଇଯାଆନ୍ତୁ। ତାପରେ ଏହି ତେଲକୁ ଏହି ମାଛ ଉପରେ ଟିକେ ପକାଇ ଦିଅନ୍ତୁ। ଯଦି ଆପଣଙ୍କର ବଡ଼ କଢ଼େଇ ଥାଏ ତାହେଲେ ବହୁତ ବଢ଼ିଆ ଫ୍ରାଏ ହେଇଯାଇଥାଏ ମାଛଟି। ମୋର ଏଠି କଢ଼େଇଟି ଟିକେ ଛୋଟ ଅଛି, ମାଛଟି ବହୁତ ବଡ଼ ହେଇଯାଇଛି। ଏବେ ଆମେ ମାଛଟି କିଛି ସମୟ ପରେ ଏଇଭଳି ଭାବେ ଓଲଟେଇ ନେବା। ଏଇଭଳି ଭାବେ ଓଲଟ ପଲଟ କରିକି ମାଛକୁ ଭଲ ଭାବରେ ତେଲରେ ଫ୍ରାଏ କରିନେବା। ଏଠି ଏବେ ଦେଖନ୍ତୁ, ମାଛଟି ଫ୍ରାଏ ହେଇଯାଇଛି। ଏହାକୁ ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଲନ୍ତୁ ଏହି ମାଛ ସହିତ ଖାଇବା ପାଇଁ ଗୋଟେ ଚଟଣି ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଠି ପ୍ଲେଟ୍ରେ ପୁଦିନା ପତ୍ର ନେଇଯାଇଛି, ଧନିଆ ପତ୍ର ଆଉ ଏଠି ମୁଁ ତେନ୍ତୁଲି ନେଇଯାଇଛି। ଏହି ତେନ୍ତୁଲିରେ ମଞ୍ଜି ନାହିଁ, ମଞ୍ଜି ନଥିବା ତେନ୍ତୁଲିର ବ୍ୟବହାର କରିଛି। ଆପଣ ଚାହିଁଲେ ଏହା ଜାଗାରେ ଲେମ୍ବୁର ବି ବ୍ୟବହାର କରିବେ। ଆଉ ସେଥିରେ କଞ୍ଚା ଲଙ୍କା, ରସୁଣ ମୁଁ ନେଇଯାଇଛି। ଏବେ ଚାଲନ୍ତୁ ଗୋଟିଏ ଗ୍ରାଇଣ୍ଡର ଜାର୍ରେ ଏସବୁକୁ ଦେଇଦେବା। ଏହି ମାଛ ଭଜା ସହିତ ଏହି ଚଟଣି ବହୁତ ଟେଷ୍ଟି ଲାଗିଥାଏ, ନିଶ୍ଚିନ୍ତ ଏହି ଚଟଣିକୁ ବନେଇବେ। ଏସବୁ ଦେଇସାରିଲା ପରେ ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ସବାଶେଷକୁ ଲୁଣ ଦେଇଦେବା ଆଉ ଅଳ୍ପ ପାଣି ଦେଇକି ଏହାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବା। ଏଠି ଏବେ ଦେଖନ୍ତୁ, ଆମ ଚଟଣିଟି ପ୍ରସ୍ତୁତ ହେଇଯାଇଛି। ଏହାକୁ ଏବେ ଛୋଟ ବାଉଲରେ କାଢ଼ି ନେବା। ଦେଖନ୍ତୁ, ବହୁତ ବଢ଼ିଆ ଚଟଣି ଆମର ବନିଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ ସର୍ଭ କରିବା ମାଛ ସହିତ। ଏବେ ଆମର ଦେଖନ୍ତୁ, ମାଛ ଭଜାଟି ଫ୍ରାଏ ହେଇଗଲା ପରେ ବହୁତ ବଢ଼ିଆ ଦେଖାଯାଉଛି। ଆଉ ପ୍ଲେଟ୍ରେ ଦେଇକି ଆପଣ ଏଇଭଳି ସର୍ଭ କରନ୍ତୁ, ବହୁତ ଟେଷ୍ଟି ଲାଗିଥାଏ। ଆଉ ଏଇ ମାଛ ଭଜା ସହିତ ଏଇ ଚଟଣି ତ ଆହୁରି ମଜା ଆସିଯାଇଥାଏ। ନିଶ୍ଚିନ୍ତ ଏହି ରେସିପିଟି ବନାନ୍ତୁ। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।